ଜୟଜଗନ୍ନାଥ। ଯାଜପୁର ଜିଲ୍ଲାର ପବିତ୍ର ଗୁରୁକ୍ଷେତ୍ର ମଣ୍ଡଳ ଭିତରେ ଅବସ୍ଥିତ ଅନନ୍ତ ଧାମ ବା ଜଳୁକା ପାହାଡ଼ ଏକ ଅତ୍ୟନ୍ତ ପୌରାଣିକ ଓ ଧାର୍ମିକ ସ୍ଥାନ। ଏହା ଚାଟିଆର ଆତ୍ମିକ ପରିଚୟକୁ ଆହୁରି ଗଭୀର କରିଥାଏ। କଥା ଅନୁସାରେ ଏହି ସ୍ଥାନରେ ପ୍ରଭୁ ବିଷ୍ଣୁଙ୍କ ଅନନ୍ତଶୟୀ ରୂପରେ ବା ଅନନ୍ତଶୟୀ ସ୍ମୃତିରେ ପୂଜା କରାଯାଏ। ପାହାଡ଼ର ଗୁହା ଭିତରେ ପୁରୁଣା ସମୟରେ ଜଳସ୍ରୋତ ବହୁଥିଲା। ସେହି ପାଣିରେ ଅନେକ ଜଳୁକା ବା ଜୋକ ବହୁଳ ଥିବାରୁ ପାହାଡ଼ିର ନାମ ସେହି ଅନୁସାରେ ଜଳୁକା ପାହାଡ଼ ହୋଇଛି। ଏହାକୁ ଅନନ୍ତ ଧାମ ବୋଲି କୁହାଯାଏ, କାରଣ ଏଠାରେ ବିଷ୍ଣୁଙ୍କ ଅନନ୍ତ ରୂପକୁ ଧ୍ୟାନ ଓ ସ୍ମରଣ କରାଯାଏ। ଘଞ୍ଚ ଜଙ୍ଗଲ, ଶାନ୍ତ ପରିବେଶ, ପାହାଡ଼ିଆ ପଥରରେ ଘେରା ଏହି ସ୍ଥାନ ପର୍ଯ୍ୟଟକଙ୍କୁ ଆକର୍ଷଣ କରେ। ପାହାଡ଼ର ଗୁହାଗୁଡ଼ିକ ପ୍ରକୃତିର ସୁନ୍ଦରତା ଓ ମନୋହର ପରିବେଶ ଧ୍ୟାନ ଓ ସାଧନା ପାଇଁ ଶ୍ରେଷ୍ଠ। ଜୟ ଜଗନ୍ନାଥ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ ସରତ ନନା କ୍ରିଏସନ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଭଗବାନଙ୍କ କୃପାରୁ ଆପଣମାନେ ନିଶ୍ଚୟ ଭଲରେ ଥିବେ। ଭଗବାନ କରନ୍ତୁ ଏ ସାରା ସଂସାର ଭଲରେ ରହୁ। ଆଜି ଆଉ ଏକ ଆଧ୍ୟାତ୍ମିକ ପୀଠର ଦର୍ଶନରେ ଯିବା, ତାହା ହେଉଛି ଜଳୁକା ପାହାଡ଼ର ପବିତ୍ର ଅନନ୍ତ ଧାମ। ସେଇ ପବିତ୍ର ପୀଠରେ ଭଗବାନ ରାଧାକୃଷ୍ଣଙ୍କୁ ଦର୍ଶନ କରିବା ଏବଂ ଏହି ଅନନ୍ତ ଧାମ ବିଷୟରେ ଆଉ କିଛି ଜାଣିବା। ଆସନ୍ତି ବନ୍ଧୁ, ସେ ଆଧ୍ୟାତ୍ମିକ ପୀଠ ଉଦ୍ଦେଶ୍ୟରେ ଯିବା। ଆମେ ଜଳୁକା ପାହାଡ଼ର ଏକ ପବିତ୍ର ପାବନ ପୀଠରେ ଅଛୁ। ତାର ଏ ପୀଠର ନାମ ହେଲା ଅନନ୍ତ ଧାମ। ଏଠି ଭଗବାନ ରାଧାକୃଷ୍ଣ ପୂଜା ପାଉଛନ୍ତି ଏବଂ ଅକ୍ଷୟ ବଟ ମଧ୍ୟ ପୂଜା ପାଉଛି। ବର୍ତ୍ତମାନ ଏଇଠି ଆମ ପାଖରେ ଅଛନ୍ତି ଏହି ବଟର ଜଣେ ସେବକ। ତାଙ୍କଠାରୁ ଏଇ ଧାମ ବିଷୟରେ ଆଉ କିଛି ଶୁଣିବା। ଆସନ୍ତୁ ବନ୍ଧୁ, ଆମ ଅନୁଷ୍ଠାନ ତରଫରୁ ଆପଣଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଏହି ଧାମ ବିଷୟରେ ଆପଣଙ୍କ ଠାରୁ ଆମେ କିଛି ଶୁଣିବାକୁ ଚାହୁଁ।
ଗୁରୁ ଶ୍ରୀ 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 ମାୟାଧର ଦାସ, ତାଙ୍କର ବୟସ ଯେତେବେଳେ 21 ବର୍ଷ ହେଇଥିଲା, ଏଇ ପୀଠକୁ ଆସିଥିଲେ ଯୋଗ ଧ୍ୟାନ କରିବା ପାଇଁ। ଯୋଗ ସାଧନା କରିଥିଲେ। 42 ଦିନ ଅକ୍ଷୟ ଅଧ୍ୟାୟରେ ତାଙ୍କର ଯୋଗ ସାଧିଥିଲେ। ଯୋଗ ସାଧିଲା ପରେ ଆଶ୍ରମ ସ୍ଥାପନା କରିଥିଲେ। ଆଶ୍ରମ 1995 ମସିହାରେ ଆଶ୍ରମ ସ୍ଥାପିତ ହେଇଥିଲା।
1995।
1995। ପ୍ରଥମ ଅଛି ଅନନ୍ତ ମଠ। ପ୍ରଭୁ ଅନନ୍ତ ମଠକୁ ପ୍ରଥମ ଅନନ୍ତ ମଠ ଏଠି ଲଗା ହେଇଥିଲା। ଅନନ୍ତ ମଠରେ ପ୍ରଭୁ ବିରାଜମାନ କରାହେଇଥିଲା। ହେଲେ ବହୁତ ଭକ୍ତ ଆସି ଏଠିକାର ପ୍ରଭୁ ଆମର ରାଧା ମାଧବ ସ୍ଥାପନା ହେଇଥିଲେ। ଚନ୍ଦନ ପୂର୍ଣ୍ଣିମା ସ୍ଥାପନା ହେଇଥିଲେ। ବୈଶାଖ ମାସ ଖରା ତ ଆମର ଚନ୍ଦନ ପୂର୍ଣ୍ଣିମାରେ ପ୍ରଭୁଙ୍କ ସ୍ନାନ ଯାତ୍ରାରେ ତାଙ୍କର ଜନ୍ମବାର୍ଷିକ ପାଳନ କରାଯାଏ। ମାଘ ସପ୍ତମୀ ଅଷ୍ଟମ ପ୍ରହରୀ ନାମଯଜ୍ଞ ପାଳନ କରାଯାଏ। ବହୁତ ସଂଖ୍ୟାରେ ଗ୍ରାମବାସୀ ଆସନ୍ତି, ହଜାର ହଜାର ଲୋକ, ଖାଇବା ପିଇବା ସବୁ କରାଯାଏ। ଆଉ ଗୁରୁ ଏଠି ନିଜେ ବିରାଜମାନ ବର୍ତ୍ତମାନ ଅଛନ୍ତି। ବହୁତ ବହୁତ ଭକ୍ତ ଆସନ୍ତି।
ମାନେ ଗୁରୁ ମାୟାଧର ଦାସ।
ଗୁରୁ ମାୟାଧର ଦାସ। ତାଙ୍କର ଆଉ ଗୋଟେ ଆଶ୍ରମ ଅଛି, ସେ ଜାଗାରେ ସେ ସ୍ଥାପିତ ଟିକେ ଆସନ୍ତି, ଯାଆନ୍ତି, ଦିଟା ଆସିବେ।
ଆଉ ଏ ପୀଠ ବିଷୟରେ ଆଉ କିଛି କହିବେ? ପୀଠ ପୂଜା ପୂଜି କେମିତି କଣ ଚାଲେ?
ଏଠି ସକାଳୁ ପ୍ରଭୁଙ୍କର ଆଜି ସକାଳ ପ୍ରଥମ ପୂଜା ହଉଛି। ରାତି 4ଟାରେ ଗୀତି ଗୋବିନ୍ଦ ପହଡ଼ ଖୋଲାଯାଏ। ଗୀତ ଗୋବିନ୍ଦ ପହଡ଼ ଖୋଲାଯାଏ। ପ୍ରଭୁଙ୍କର ଘର ଯାହା ତାଙ୍କର ସେବା କର୍ମ କରାଯାଏ। ସ୍ନାନ ଆଦି ଭୋଗ ନିତ୍ୟ ନୈବେଦ୍ୟ କରାଯାଏ। ଆଉ ମଙ୍ଗଳ ଆଳତି ସକାଳୁ କରାଯାଏ। କରାଯାଏ ନୀତି ବ୍ରାହ୍ମଣ ଆସି ନୀତି ତାଙ୍କର ମଧ୍ୟାହ୍ନ ଭୋଜନ ତାଙ୍କର ନୀତି ଚାଲିଛି।
ମଧ୍ୟାହ୍ନ, ହଁ।
ନୀତି ହବ 12ଟା, 12:30 ନୀତି ଲାଗିବ। ଫେର 4ଟା ପରେ 4ଟାରେ ଫେର ପହଡ଼ ଗୀତି ପହଡ଼ ଖୋଲାଯିବ। ଫେର ସନ୍ଧ୍ୟା ଆଳତି ହବ। ରାତିରେ ଭାଗବତ ହବ, ପ୍ରାର୍ଥନା ହବ। ଫେର ରାତି 10ଟାରେ ଗୀତି ମିଳଇ ଭଗବାନଙ୍କର ଯାହା ସେବା ଅଛି ସେବା କରାହେଇକି ରାତିରେ ପହଡ଼।
ଏ ଜଳୁକା ପାହାଡ଼ ଆଧ୍ୟାତ୍ମିକତାର ଏକ ପ୍ରଧାନ ଉତ୍ସ। ଏଠି ଅନେକ ମନ୍ଦିର ରହିଛି ଏବଂ ଅନେକ ସାଧୁ ସନ୍ତମାନେ ଏଠି ଅଛନ୍ତି। କୁହାଯାଏ ଜଳୁକା ପାହାଡ଼ରେ କୋଉ ଅନାଦି କାଳରୁ ସାଧୁ ସନ୍ତମାନେ ଆଜି ବି ତପସ୍ୟା କରୁଛନ୍ତି, ଯାହାକି ଲୋକଲୋଚନକୁ ଆସିନାହାନ୍ତି, କିନ୍ତୁ ସେମାନେ ଏ ସଂସାରର ମଙ୍ଗଳ ପାଇଁ, ଏ ଜଗତର ମଙ୍ଗଳ ପାଇଁ ଏବେ ବି ସାଧନାରତ। ଆଜି ଆମେ ଏଇ ଯୋଉ ପବିତ୍ର ପୀଠରେ ଆସିଲେ, ଏ ପ୍ରଭୁଙ୍କୁ ଦର୍ଶନ କଲା ପରେ ରୋମମୂଳ ଟାଙ୍କୁରି ଉଠୁଛି, ଆଖିରେ ଲୁହ ଚାଲି ଆସୁଛି। ସତରେ କେତେ ସୁନ୍ଦର ଏ ସ୍ଥାନ, କେତେ ପବିତ୍ର ଏ ସ୍ଥାନ। ବନ୍ଧୁ, ଏ ଅନନ୍ତ ଧାମରେ ଏଠି ଗୁରୁଦେବ ହରେକୃଷ୍ଣ ଦାସ ଏଠି ସ୍ଥାପନ ହେଇଛନ୍ତି। ତାଙ୍କର ଅଣାକ୍ଷର ମନ୍ତ୍ର ତଳେ ଗୁରୁ ଏଠି ସ୍ଥାପନ ହେଇଛନ୍ତି। ଦେଖନ୍ତୁ ସବୁ ବନ୍ଧୁ। ଜଳୁକା ପାହାଡ଼ର ଏଇ ଅନନ୍ତ ଧାମ ପୀଠର ଆଉ ଏକ ବିଶେଷତ୍ୱ ଏଠି ଦେଖନ୍ତୁ, ସ୍ୱୟଂ ହରିଶଙ୍କର ଏଠି ସ୍ଥାପନା କରାଯାଇଛି। କଥିତ ଅଛି, ଅନେକ ଏଠି କୁହନ୍ତି, ବାବା ମଧ୍ୟ କହୁଥିଲେ, ଯେଉଁଦିନ ଏ ହରିଶଙ୍କରଙ୍କର ସ୍ଥାପନା ହେଲା ସେଦିନ ନାଗ ଦେବତା ସ୍ୱୟଂ ଆସି ଏଠି ବିରାଜମାନ କରିଥିଲେ, ଯାହାକି ଏ ଅଞ୍ଚଳର ଏକ ଚମତ୍କାର କାହାଣୀ ହେଇଥିଲା। ତେଣୁ ଏଠି ସ୍ୱୟଂ ବାବା ବିରାଜିତ। ଜଳୁକା ପାହାଡ଼ର ଏଇ ପାବନ ପୀଠରେ ଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଅଷ୍ଟପ୍ରହରୀ ପିଣ୍ଡି। ମାଘ ସପ୍ତମୀ ଦିନ ଏଠି ଏକ ବିରାଟ ମେଳାର ଆୟୋଜନ କରାଯାଏ ଏବଂ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୁଏ। ହଜାର ହଜାର ଲୋକ ଏଠି ଭୋଜନ କରନ୍ତି। ସେଇ ହେଉଛି ଏଇ ମଣ୍ଡପ। ଏଠି କେତେ ଭକ୍ତ ଆସନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଭଗବାନଙ୍କର ଅଶେଷ ମହିମା ଆଉ ଏ ଅନନ୍ତ ଧାମର ମହିମାକୁ ଭାଷାରେ ପ୍ରକାଶ କରିବା ସମ୍ଭବ ନୁହେଁ। ଯାହା ତାଙ୍କ ନାମ ଅନନ୍ତ, ପ୍ରକୃତରେ ସେ ଅନନ୍ତ। ଜୟ ଜଗନ୍ନାଥ।